ପ୍ଲାଣ୍ଟ ସାଇଟ୍ ଥାନାକୁ ଆଦର୍ଶ ଥାନାର ମାନ୍ୟତା ମିଳିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନାକୁ ଆଦର୍ଶ ଥାନାର ମାନ୍ୟତା ମିଳିଛି। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସ ମାଧ୍ୟମରେ ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲା ପୋଲିସ ଜିଲ୍ଲାକୁ ମିଶାଇ ମାତ୍ର ଗୋଟିଏ ଥାନା ପ୍ଲାଣ୍ଟ ସାଇଟ୍ ଥାନାକୁ ଆଦର୍ଶ ଥାନା ଭାବେ ଘୋଷଣା କରାଯାଇଥିଲା। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାଲ ପ୍ଲାଣ୍ଟ ସାଇଟ୍ ଥାନାରେ ପହଞ୍ଚି ଆନୁଷ୍ଠାନିକ ଭାବେ ଆଦର୍ଶ ଥାନାକୁ ଉଦ୍ଘାଟନ କରିଥିଲେ। ରାଉରକେଲା ଏସ୍ପି ଡାକ୍ତର ଉମାଶଙ୍କର ଦାସ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ ଯେ ଏହି ଆଦର୍ଶ ଥାନା ଯୋଗୁଁ ରାଉରକେଲାବାସୀଙ୍କ ପାଇଁ ଏକ ସୁବିଧାର ବିଷୟ ହୋଇଛି। ଏବେ ଏହି ଥାନାରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ଥାନାରେ ହେଉଥିବା ଅଭିଯୋଗଗୁଡ଼ିକୁ ଭଲ ଭାବେ ଅନୁସନ୍ଧାନ କରି ଉଚିତ ନ୍ୟାୟ ବିଚାର କରାଯିବ, ଯାହା ଜନସାଧାରଣଙ୍କ ପକ୍ଷେ ଅନେକ ସୁବିଧା ହେବ। ଡିଏସ୍ପି, ଏସ୍ଡିପିଓଙ୍କ ସମେତ ସମସ୍ତ ଥାନାର ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଜାଣିପାରିବେ କି ପୁରା ରାଜ୍ୟରେ ଯେମିତି ମଡେଲ ପୋଲିସ ଷ୍ଟେସନର ଲଞ୍ଚ ହେଲା, ସେଇ ହିସାବରୁ ଆମର ରାଉରକେଲାରେ ବି ରାଉରକେଲା ପ୍ଲାଣ୍ଟ ପୋଲିସ ଷ୍ଟେସନକୁ ସେ ଭାବେ ଚୟନିତ କରିକି ସେଟା କରାହେଇଛି। ଆପଣମାନେ ନିଜ ବକ୍ତବ୍ୟରେ ବି କହିଛନ୍ତି ଯେ ଏଇଟା ବହୁତ ପୁରୁଣା ଥାନା।